ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଟଲାଣ୍ଟିକ ମହାସାଗରରେ ବଢ଼ିଲା ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଲା ତିକ୍ତତା। ଯେକୌଣସି ସମୟରେ କିଛି ବି ଅଘଟଣ ହେବାର ସମ୍ଭାବନା ରହିଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ଓ ରୁଷିଆ ମୁହାଁମୁହିଁ ସ୍ଥିତି। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଏବେ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଆମେରିକାର ଏଭଳି ପଦକ୍ଷେପକୁ ନେଇ ଖପ୍ପା ରୁଷିଆ। ଏହି ସମୁଦ୍ର ଭିତରେ ଆମେରିକାର ଡକାୟତି ଭଳି କାର୍ଯ୍ୟ ବୋଲି ରୁଷିଆର ବୈଦେଶିକ ମନ୍ତ୍ରାଳୟ କହିଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ ରଖିଛି ରୁଷିଆ। ଆମେରିକା ୟୁନିୟନ କମାଣ୍ଡ କହିଛି କି ଆମେରିକା ସେନା ଓ କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି, ଯେତେବେଳେ କି ଆଟଲାଣ୍ଟିକ ମହାସାଗରର ଆଇସଲ୍ୟାଣ୍ଡ ନିକଟରେ ରୁଷିଆ ନୌସେନାର ଏକ ବୁଡ଼ାଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା ଚଳାଇଥିଲା। ହେଲେ ଏହି ତୈଳ ଟ୍ୟାଙ୍କର ନାଁ ବଦଳାଇବା ସହ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା। ମାରିନେରା, ଯାହା ବେଲା ୱାନ୍ ଟ୍ୟାଙ୍କର ନାମରେ ଜଣାଶୁଣା। ତେବେ ଆଉ ଏକ ଟ୍ୟାଙ୍କର ଏମ୍ ସଫିଆକୁ ବି ଜବତ କରିଛି ଆମେରିକା। ଆମେରିକାର କୋଷ୍ଟଗାର୍ଡ ଏମ୍ ସଫିଆ ତୈଳ ଟ୍ୟାଙ୍କରକୁ ଜବତ କରିଛି। ମହାସାଗରର ଲାଟିନ୍ ଆମେରିକା ଅଞ୍ଚଳରୁ ରୁଷିଆର ଏହି ତୈଳ ଟ୍ୟାଙ୍କର ଜବତ ହୋଇଛି। ଆମେରିକାର କୋଷ୍ଟଗାର୍ଡ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ତୈଳ ଟ୍ୟାଙ୍କରରେ ଓହ୍ଲାଉଛନ୍ତି। ଏହାକୁ ଜବତ କରିଥିବାରୁ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଭେନେଜୁଏଲାରୁ ଏହି ଟ୍ୟାଙ୍କର ଅଶୋଧିତ ତୈଳ ନେଇ ଚୀନ ଅଭିମୁଖେ ଯାତ୍ରା କରୁଥିଲା। ଜାନୁଆରୀ ଆରମ୍ଭରୁ ଏହି ଟ୍ୟାଙ୍କର ଯାତ୍ରା ଆରମ୍ଭ କରିଥିବା ବେଳେ ଏହା ଉପରେ ଆମେରିକା କୋଷ୍ଟଗାର୍ଡ ନଜର ରଖିଥିଲା। ତେବେ ସମୁଦ୍ରରେ ଡାର୍କ ମୋଡରେ ଏହି ତୈଳ ଟ୍ୟାଙ୍କର ଯାତ୍ରା କରୁଥିଲା। ଭେନେଜୁଏଲାରୁ ଟ୍ୟାଙ୍କର ଯୋଗେ ବିଭିନ୍ନ ଦେଶକୁ ଅଶୋଧିତ ତେଲ ପଠାଯାଉଛି। ହେଲେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ ଭେନେଜୁଏଲାର ତୈଳ ବିଶୋଧନାଗାର ଉପରେ ଆମେରିକାର ନଜର ରହିଛି। ତୈଳ ବିଶୋଧନାଗାରରୁ ତେଲ ନେବା ପାଇଁ ଆମେରିକା ଚାହୁଁଛି। ଏଥିପାଇଁ ଏଭଳି ପଦକ୍ଷେପ ଆମେରିକା ନେଉଥିବା ନେଇ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମତ ପୋଷଣ କରୁଛନ୍ତି। ତେବେ ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ କେମିତି ଆମେରିକା ପକ୍ଷରୁ ରୁଷିଆର ଗୋଟିଏ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ଚୀନ ଅଭିମୁଖେ ଯାଉଥିବା ଆଉ ଏକ ଟ୍ୟାଙ୍କରକୁ ବି ଆମେରିକା ସେନା ପକ୍ଷରୁ ମଝି ସମୁଦ୍ରରେ ତାକୁ ଜବତ କରାଯାଇଛି। ଆଉ ଇଏ ଯେଉଁ ସମଗ୍ର ପ୍ରୋସେସ ଆପଣ ଦେଖୁଛନ୍ତି, ଏଇ ଯେଉଁ ତୈଳ ଟ୍ୟାଙ୍କରକୁ ଜବତ ହେବାର ଖବର ବି ଆମେ ଆପଣଙ୍କୁ ଦଉଛୁ, ଇଏ ଆମେରିକାର ଚାଲ। କାହିଁକିନା ଆମେରିକା ଯେବେଠାରୁ ରାଷ୍ଟ୍ରପତି ମଦୁରୋଙ୍କୁ ଗିରଫ କରିସାରିଲାଣି ଏବଂ ତାଙ୍କୁ ନିଜ କଷ୍ଟଡିରେ ନେଇଛି, ତା ପରଠାରୁ ହିଁ ଆମେରିକାରେ ଭେନେଜୁଏଲାରେ ଯେତେ ତେଲ ରହିଛି, ସେ ପୁରା ତେଲ ଭଣ୍ଡାରକୁ ଆମେରିକା ନିଜେ ନିଜ ପାଇଁ ବ୍ୟବହାର କରିବାକୁ ଚାହୁଁଛି। ଆଉ ତାର ଡାଇରେକ୍ଟ ଯୋଉ ଅର୍ଥ ମିଳିବ, ସେ ଅର୍ଥକୁ ବି ଡୋନାଲ୍ଡ ଟ୍ରମ୍ପ ନିଜେ ପରିଚାଳନା କରିବେ ବୋଲି ବି ସର୍ବସମ୍ମୁଖରେ କହିଛନ୍ତି। ତେଣୁ ଇଏ ଯେତେବେଳେ ରଷିଆ ଆଉ ଚୀନ ଆମେରିକାର ନାକ ତଳେ ତେଲ ନେବାକୁ ଚେଷ୍ଟା କରୁଛନ୍ତି, ତ ଆମେରିକା ତାଙ୍କ ପଛରେ ପଡ଼ିଛି। ଏବଂ ଯେହେତୁ ରଷିଆ ପୂର୍ବରୁ ନାମ ବଦଳାଇ ଟ୍ୟାଙ୍କରର ପାଣିରେ ତେଲକୁ ନେଇଯାଉଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାରିବିଆନ ପାର କଲା ପରେ ନାମ ବଦଳିବା ପରେ ଆମେରିକା ଧରିଛି ଜାହାଜ। ଯାତ୍ରା ଅଭିନେତା ପୀୟୁଷଙ୍କୁ କୋର୍ଟ ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୁଷ ତ୍ରିପାଠୀ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୁଷ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟଙ୍କ ରାୟ। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ସିଂହ ବାହିନୀର ତୁ ମୋ ବଜରଙ୍ଗୀରେ ଅଭିନୟ କରିଥିଲେ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତିବଦ୍ଧ ଥିଲେ ପୀୟୁଷ। ଅସୁସ୍ଥତା କାରଣ ଦର୍ଶାଇ ବିଶ୍ରାମ ନେଇଥିଲେ ପୀୟୁଷ। ଆଉ ଏହା ପୂର୍ବରୁ ବର୍ଷ ଆରମ୍ଭରୁ ସିଂହ ବାହିନୀ ମଞ୍ଚ ଚଢ଼ିଥିଲେ। ଏହାକୁ ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ।
ନାଇଁ, ଆଜି ଖବରଟା କ'ଣ ନା ତାଙ୍କ ନାଁରେ ଗୋଟେ କୋର୍ଟରେ ଏଇ ଯୋଉ ତାଙ୍କର ହେଉଛି କ'ଣ କହିଲେ ସୂର୍ଯ୍ୟ ମନ୍ଦିର ଯେ ମାଲିକ, ସିଏ ତାଙ୍କ ନାଁରେ ଗୋଟେ କୋର୍ଟ ନୋଟିସ୍ କେସ୍ କରିଥିଲେ, ଯାହା ନେଇ କୋର୍ଟ ତାଙ୍କୁ ନୋଟିସ୍ କରିଛି।
କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଫିଜିକାଲି କିଛି ପହଞ୍ଚି ନାହିଁ ବୋଲି ପୀୟୁଷ କୁହନ୍ତି।
ଆଚ୍ଛା, ଏହା ଦ୍ୱାରା ତ ବର୍ତ୍ତମାନ ତାଙ୍କୁ କୁହାଯାଇଛି ଆଉ ସେ ଯାତ୍ରା ପାର୍ଟିରେ ମାନେ ଅଭିନୟ କରିବେନି, ମଞ୍ଚ ଚଢ଼ିବେନି। ଏହା ଦ୍ୱାରା ଆପଣଙ୍କର ପ୍ରଭାବିତ ହବ ତ ଆଜ୍ଞା?
ଆଗେ କଥାଟା ହଉଛି କଣ ନୋଟିସ ଆସିଛି ଦେଖିବା, ତାପରେ ସିଏ ବି ତାଙ୍କର ଲିଗାଲ ଆକ୍ସନ ନେବେ ନା।
ଆଜ୍ଞା।
ନା, ଏହା ଦ୍ୱାରା ଆପଣଙ୍କର ସୁପରହିଟ୍ ଯାତ୍ରା ବର୍ତ୍ତମାନ ମୋ ବଜରଙ୍ଗୀ ଯୋଉଟା ବର୍ତ୍ତମାନ
କିଛି ଭାଇ ସେତେ ପର୍ଯ୍ୟନ୍ତ କଥା ନ ଦେବେ, ଆମେ ଆଜ୍ଞା ଜାଣି କ'ଣ ହେଇଛି ଆମେ ଜାଣିସାରି ତାପରେ ମୁଁ ଆନ୍ସର ଦେବି ଆଜ୍ଞା।
ବିଷ ବଳୟରେ ରାଜଧାନୀ, ପ୍ରଦୂଷଣରେ ଦିଲ୍ଲୀକୁ ବଳିଗଲା ଭୁବନେଶ୍ୱର। ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ରାଜଧାନୀବାସୀ। ସହର ପ୍ରଶାସନ ଯେଉଁ ନିୟମ କରିଛି ନିର୍ମାଣ ଓ କାର୍ଯ୍ୟ ପରିବହନ ବେଳେ ତାହା ମାନୁନାହାନ୍ତି ଲୋକେ କି ଠିକାଦାର। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଏଭଳି ସ୍ତରରେ ପହଞ୍ଚିଲାଣି ଯେ ଏବେଠାରୁ ଯଦି ସଜାଗ ନ ହୁଅନ୍ତି ତେବେ ଆଗକୁ ପରିସ୍ଥିତି ଅଣାୟତ୍ତ ହୋଇପାରେ।
ଦୃଶ୍ୟ ନମ୍ବର 1, ଖୋଲା ଖୋଲିରେ ଚାଲିଛି କନଷ୍ଟ୍ରକ୍ସନ। ଦୃଶ୍ୟ ନମ୍ବର 2, ଧୂଆଁ ଧୂଆଁ ରାଜଧାନୀର ରାସ୍ତା। ଦୃଶ୍ୟ ନମ୍ବର 3, ରାସ୍ତା କଡ଼ରେ ଚାଲିଛି ଅଳିଆ ପୋଡ଼ା। ଦୃଶ୍ୟ ନମ୍ବର 4, ବେଆଇନ ଭାବେ କୋଇଲା ବିକ୍ରି। ଏ ଚାରୋଟି ଦୃଶ୍ୟ ଦେଖିଲେ ଜାଣିହେବ ଯେ ଭୁବନେଶ୍ୱରରେ କାହିଁକି ବାୟୁ ପ୍ରଦୂଷଣ ମାତ୍ରା ଏତେ ବଢ଼ି ଚାଲିଛି। ଭୁବନେଶ୍ୱରରେ ବାୟୁରେ ପ୍ରଦୂଷଣର ମାନକ AQI ଦିଲ୍ଲୀଠାରୁ ମଧ୍ୟ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଲାଣି। କନଷ୍ଟ୍ରକ୍ସନ କାମ ବେଳେ ଚାରିପଟ ଘୋଡ଼େଇବା ପାଇଁ ବିଏମ୍ସି ପକ୍ଷରୁ ନିୟମ କରାଯାଇଥିଲା, କିନ୍ତୁ ଏହି ନିୟମକୁ କେହି ମାନୁନାହାନ୍ତି। ରାସ୍ତାକଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା କରୁଛନ୍ତି ଲୋକେ।
ପଲ୍ୟୁସନ ପାଇଁ ସନ୍ଧ୍ୟା 6ରୁ ସକାଳ ଯେଉଁ କାମଟା ବନ୍ଦ ରହିଛି, ତ ସେଇଥିରେ କ'ଣ କି ଆମକୁ ଗୋଟେ ଟାଇମ୍ ଫ୍ରେମ୍ ମିଳୁଛି। ଗୋଟେ କାମ କରିବା ପାଇଁ 6 ମାସ, 8 ମାସ, ବର୍ଷେ, ଦେଢ଼ ବର୍ଷ ଟାଇମ୍ ମିଳୁଛି। ତ ଆମର ସେଇ ଟାଇମ୍କୁ ସେମାନେ ଆଡ଼ଜଷ୍ଟ କରିବେ। ଯଦି ସେମାନେ ଆମକୁ ଯେଉଁ କାମଟା 6 ମାସ ହେଉଥିଲା ସେଇଟା ଯଦି 8 ମାସ ଦେବେ, ଆମର ସେତିକି ଟାଇମ୍ରେ କାମ ବନ୍ଦ କଲେ ବି ଆମର କିଛି ଅସୁବିଧା ନାହିଁ। ସନ୍ଧ୍ୟାବେଳେ ଯଦି ବନ୍ଦ କରୁଛନ୍ତି, ଆମକୁ ସେତିକି ଟାଇମ୍ ଆମକୁ ଏକ୍ସଟ୍ରା ଦେଇଦେଲେ ଆମର କାମ କରିବା କିଛି ଅସୁବିଧା ନାହିଁ।
ପରିବେଶବିତ୍ଙ୍କ ମତରେ 2018ରୁ ଭୁବନେଶ୍ୱର ବାୟୁ ପ୍ରଦୂଷଣକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଲାଣି। ଏହାକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନିର୍ମାଣ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର। କେବଳ ପ୍ରଶାସନ କାହିଁକି, ଭୁବନେଶ୍ୱରରେ ରହୁଥିବା ଲୋକମାନେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ଦରକାର। ନହେଲେ ଆଗକୁ ପ୍ରଦୂଷଣର ସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଆଉ କଳିଙ୍ଗନଗର, ଏସବୁ ସହରରେ ଲଗାତାର ଭାବେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଉଚ୍ଚସ୍ତରରେ ରହୁଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରରେ ରହୁଛି, ବିଶେଷତଃ ଶୀତ ଦିନ ହେଲେ। ତେଣୁ ଆଗାମୀ ଦିନରେ ଆମକୁ ଯଥେଷ୍ଟ ଗୁରୁତ୍ୱର ସହ ଏ ସମସ୍ୟାକୁ ବିଚାର କରିବାକୁ ପଡ଼ିବ।
ରାଜଧାନୀର ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବାରୁ ସନ୍ଧ୍ୟା 6ରୁ ପରଦିନ ସକାଳ 10ଟା ପର୍ଯ୍ୟନ୍ତ ଯେକୌଣସି ପ୍ରକାର ନିର୍ମାଣ କାମକୁ ବନ୍ଦ କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଏହା ସହିତ ଦିନକୁ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ଏବେଠୁ ଅଙ୍କକଷା ଆରମ୍ଭ ହୋଇଛି। ତିନୋଟି ଆସନ ପାଇଁ ଚିତ୍ର ସ୍ପଷ୍ଟ ଥିବାବେଳେ ଚତୁର୍ଥ ଆସନକୁ ନେଇ କାହା ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ତେଣୁ କୁହାଯାଉଛି ଯେ ଚତୁର୍ଥ ଆସନରେ ସାମ୍ନାକୁ ଆସିପାରନ୍ତି ଜଣେ ନିର୍ବିବାଦୀୟ ଚେହେରା। ତେଣୁ କେଉଁ ଆଧାରରେ ଏହି ଟିକେଟ୍ ମିଳିବ ଏବଂ କେଉଁମାନେ ରେସ୍ରେ ଅଛନ୍ତି ତାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି।
ଚତୁର୍ଥ ଆସନରୁ କିଏ ଯିବେ ରାଜ୍ୟସଭା? ଦୁଇ ଚେହେରାକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା। ଉଭୟ ବିଜେଡି ଓ ବିଜେପି ସହିତ ସୁସମ୍ପର୍କ ଥିବା ବ୍ୟକ୍ତିଙ୍କୁ ମିଳିପାରେ ଦିଲ୍ଲୀ ଟିକେଟ୍। ଏହି ଦୁଇ ଚେହେରାଙ୍କୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଶୁଣିବାକୁ ମିଳୁଛି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ଦିଲ୍ଲୀ ଟିକେଟ୍। ଜଣେ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। 1996ରୁ 2008 ପର୍ଯ୍ୟନ୍ତ ଲଗାତାର ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ରାୟ। କେନ୍ଦ୍ରମନ୍ତ୍ରୀ ଭାବେ ବି ଦାୟିତ୍ୱ ନିର୍ବାହ କରିଛନ୍ତି। 2014ରେ ବି ଦିଲ୍ଲୀପ ରାୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ 2024 ନିର୍ବାଚନରେ ପରାଜୟର ସାମ୍ନା କରିଥିଲେ ଏହି ହାଇ ପ୍ରୋଫାଇଲ ଲିଡର। ଅନ୍ୟ ଜଣେ ହେଉଛନ୍ତି ଡିଆର୍ ପଟ୍ଟନାୟକ। ରାଜ୍ୟର ଜଣାଶୁଣା ଶିଳ୍ପପତି ଓ ଓ ଖଣି ବ୍ୟବସାୟ କ୍ଷେତ୍ରରେ ବେଶ୍ ଜଣାଶୁଣା ଚେହେରା। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏହି ଆସନକୁ ନେଇ ସହମତି ପ୍ରକାଶ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଚତୁର୍ଥ ଆସନ ନେଇକି ଯଦି ବିଜେଡି ବିଜେପି ଭିତରେ କିଛି ବୁଝାମଣା ହେଇଯାଏ, ଯେଉଁଟା ହେବାର ପୂର୍ଣ୍ଣ ସମ୍ଭାବନା ମୁଁ ଦେଖିପାରୁଛି, ତାହେଲେ ଚାରିଟି ଆସନ ପାଇଁ ଚାରିଜଣ ପ୍ରାର୍ଥୀପତ୍ର ଦାଖଲ କରିବେ, ଭୋଟ ହେବନି। ସେମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁ ଅସନ୍ତୁଷ୍ଟ କରିବେ ନାହିଁ, ଏହା ମଧ୍ୟ ଗୋଟେ ବହୁତ ମାନେ ତାର ସଂକେତ ମିଳୁଛି।
ତେବେ ନଜର ପକାନ୍ତୁ ଏଭଳି ଚର୍ଚ୍ଚା ପଛରେ କ'ଣ ରହିଛି ଆଧାର। କୁହାଯାଏ ଉଭୟ ବିଜେଡି ଓ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଦିଲ୍ଲୀପ ରାୟଙ୍କର ରହିଛି ଭଲ ସମ୍ପର୍କ। ଦିଲ୍ଲୀପ ବିଜେପିରେ ଥିଲେ ବି ବିଜେଡି କ୍ୟାମ୍ପ ସହ ତାଙ୍କର ସୁସମ୍ପର୍କ ରହିଛି। ଶିଳ୍ପପତି ଡିଆର୍ ପଟ୍ଟନାୟକ ନିର୍ଦ୍ଦଳୀୟ ହେଲେ ବି ସବୁ ରାଜନୈତିକ ଦଳ ସହ ତାଙ୍କର ଭଲ ସମ୍ପର୍କ ରହିଛି। ବିଜେଡି ସରକାରରେ ଥିବାବେଳେ ପାୱାର କରିଡର ସହ ସେ ଭଲ ଭାବରେ ଜଣାଶୁଣା। କୁହାଯାଏ ରାଜନୀତିରେ କେତେବେଳେ କ'ଣ ନିଷ୍ପତ୍ତି ଆସିବ ଏବଂ ସମୀକରଣ କେଉଁ ମୋଡ଼ ନେବ ତାକୁ କହିବା ମୁସ୍କିଲ। ତେଣୁ ଚତୁର୍ଥ ଆସନରେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ମିଳିବ ନା ଆଉ କିଏ ସାମ୍ନାକୁ ଆସିବ ତା ଉପରେ ସମସ୍ତଙ୍କ ନଜର।
ଯେମିତି ଅଶ୍ୱିନୀ ବୈଷ୍ଣବଙ୍କୁ ଉଭୟ ଦଳ ସମର୍ଥନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାଙ୍କୁ ପଠାଇଲେ ରାଜ୍ୟସଭାକୁ, ସେମିତି ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏଠି ମିଶିଯିବେ ତାହେଲେ ତାଙ୍କୁ ପଠାଇ ପାରିବେ। ଛତିଶଗଡ଼, ଝାଡ଼ଖଣ୍ଡରେ ବି ଦେଖାଯାଇଛି ବ୍ୟବସାୟୀମାନେ ମଧ୍ୟ ଆରାମସେ ସିଧାସଳଖ ତାଙ୍କର କିଛି ନାଁ ମାନେ ଆଲୋଚନା ହେଉନଥିବ, କିନ୍ତୁ ମଇଦାନକୁ ଆସିବେ, ଦୁଇ ଦଳ ତିନି ଦଳର ସମର୍ଥନରେ ସେମାନେ ଜିତିକିରି ଚାଲିଯାଆନ୍ତି। ତ ଏଇ ଚିତ୍ର ଓଡ଼ିଶାର ଅତୀତରେ ଦେଖାଯାଇଛି। ଯଦି ପୁଣି ତାର ପୁନରାବୃତ୍ତି ହୁଏ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
Rajnagar ବ୍ଲକରେ ବର୍ଷକ ଭିତରେ ବଦଳିଲେଣି 5 ବିଡିଓ। ସରକାରୀ ଅଧିକାରୀଙ୍କୁ ନିର୍ବିଘ୍ନରେ କାମ କରିବାକୁ ଦିଆଯାଉନି ସୁଯୋଗ, ଉନ୍ନୟନ କାର୍ଯ୍ୟରେ ବାଧା। ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ପରେ ଖୋଲିଲା ଗୁମର, 6 ଦିନ ପରେ ବି ଆକ୍ସନ ନାହିଁ।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ନକଲି ଇଣ୍ଟେଲିଜେନ୍ସ ଅଫିସରର ପରିଚୟ ଦେଇ ଯୁବକ ଗିରଫ। ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ବ୍ୟାସନଗର ସହରର ଗୋପବନ୍ଧୁ ଛକ ନିକଟରେ ଥିବା ଆଇଡିବିଆଇ ବ୍ୟାଙ୍କରେ ନକଲି ଅଫିସରର ପରିଚୟ ଦେଇ କାରବାର କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲେ ଯୁବକ। ଗିରଫ ଅଭିଯୁକ୍ତ ଯୁବକ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ତରିମୂଳ ଗ୍ରାମର ବିଶ୍ୱବନ୍ଧୁ ଓଝା ବୋଲି ଜଣାପଡ଼ିଛି। ସୂଚନା ମୁତାବକ ଗତ ଡିସେମ୍ବର 9 ତାରିଖରେ ଏହି ବ୍ୟାଙ୍କରେ ନିଜ ନାମରେ ଏକ ଆକାଉଣ୍ଟ ଖୋଲିଥିଲେ। ଖାତା ଖୋଲିଲା ବେଳେ ବ୍ୟାଙ୍କ ମ୍ୟାନେଜର ଜୟନ୍ତ କୁମାର ବେହେରାଙ୍କୁ ନିଜ ପରିଚୟ ଦେଇ ସେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଅଧୀନରେ ଇଣ୍ଟେଲିଜେନ୍ସ ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟ କରୁଥିବା କହିଥିଲେ। ତାଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା ଆସିବ, ସେ ଟଙ୍କାକୁ ସେ ଏହିଠାରେ ଉଠାଣ କରିବେ ବୋଲି କହିଥିଲେ। ଏଥିପାଇଁ ମ୍ୟାନେଜର ସବୁ ଟଙ୍କା ଉଠାଇବାକୁ ତାଙ୍କୁ ଅନୁମତି ଦେବାକୁ କହିଥିଲେ। ତେବେ ଏହାକୁ ନେଇ ସମ୍ପୃକ୍ତ ଯୁବକଙ୍କ ଉପରେ ବ୍ୟାଙ୍କ ମ୍ୟାନେଜରଙ୍କ ସନ୍ଦେହ ଉପୁଜିଥିଲା। ସେ ସମ୍ପର୍କରେ ଯାଜପୁର ରୋଡ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନା ଅଧିକାରୀ ମ୍ୟାନେଜରଙ୍କୁ କହି କୌଶଳ କ୍ରମେ ଅଭିଯୁକ୍ତ ବିଶ୍ୱବନ୍ଧୁଙ୍କୁ ପୁନର୍ବାର ବ୍ୟାଙ୍କକୁ ଡକାଇଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତକୁ ଯାଜପୁର ରୋଡ ପୋଲିସ କାବୁ କରିବାରେ ସଫଳ ହୋଇଥିଲା। ବିଶ୍ୱବନ୍ଧୁଙ୍କ ନିକଟରୁ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ନକଲି ପୋଲିସ ପୋଷାକ, ଆଇଡି କାର୍ଡ ଓ ଦୁଇଟି ମୋବାଇଲକୁ ଜବତ କରିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ମାମଲା ନମ୍ବର 14/26ର ଏକ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତ ଯୁବକ ବିଶ୍ୱବନ୍ଧୁ ଓଝାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଜଙ୍ଗଲକୁ ସୁରକ୍ଷା ଦେବାରେ ବନ ବିଭାଗ ଫେଲ୍। ମୂଲ୍ୟବାନ ଗଛ କାଟି ନେଉଛନ୍ତି ମାଫିଆ, ଜାଣିପାରୁନି ବନ ବିଭାଗ।
କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସିଛି ବିଭାଗ।
କୋରାପୁଟ ଲକ୍ଷ୍ମୀପୁର ବନାଞ୍ଚଳ ଅଧୀନ ବନ୍ଦିକାର ବିଟ୍ ଅଞ୍ଚଳରେ ପ୍ରାୟ 350ରୁ ଅଧିକ ଶାଗୁଆନ ଗଛ କଟାଯାଇଛି। କିଏ କାହିଁକି ଏତେ ଗଛ କାଟିଲେ ତାହା କେହି ବି ଜାଣିନାହାନ୍ତି। ବନ ବିଭାଗ ପାଖରେ ଏହାକୁ ନେଇ ତିଳେ ମାତ୍ର ଖବର ବି ନାହିଁ। ବନ୍ଦିକାର ବିଟ୍ ଅଞ୍ଚଳ ସଂରକ୍ଷିତ ଜଙ୍ଗଲରେ 2002-03ରେ 30 ହେକ୍ଟରରୁ ଅଧିକ ଜମିରେ ଶାଗୁଆନ ଗଛ ଲଗାଯାଇଥିଲା। ଗଛଗୁଡ଼ିକ ଏତେ ବଡ଼ ବଡ଼ ହୋଇଯାଇଥିବା ବେଳେ ରାତି ଅଧରେ ଗଛ କାଟି ନେଉଛନ୍ତି ମାଫିଆ। ସଂରକ୍ଷିତ ଜଙ୍ଗଲର ନିର୍ଦ୍ଦିଷ୍ଟ ଏରିଆରୁ 350ରୁ ଅଧିକ ଗଛ କଟାଯାଇଛି। ବନ ବିଭାଗ ଏ ବାବଦରେ ଜାଣିନଥିବା ବେଳେ କାହିଁକି ନିଜ ଆଡୁ ମାମଲା ରୁଜୁ ନ କରୁଛି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆଜିକା ଡେଟ୍ରେ କିଛି ଡାକୁ, କିଛି ଗୁଣ୍ଡାଗିର୍ଦି ମାଫିଆ ମାନେ ଆସିକି ଜଙ୍ଗଲ କାଟି ନେଇଯାଉଛି। ତାରେ କାଟି ନେବା କାରଣରୁ ଆମ ଦୂଷିତଟା ହେଉଛି, ଯେଉଁଟା ପଲ୍ୟୁସନ୍ ବୋର୍ଡ଼ ଦୂଷିତ ହେଇଯାଉଛି, ପାଣି ଶୁଖି ଯାଉଛି। ଆମେ ଜଙ୍ଗଲ ଜାତୀୟ ଦ୍ରବ୍ୟ ବି ଆମେ ଖାଇବାଟା ବି ପାଇପାରୁନୁ। ତା ନେତୃତ୍ୱରେ ଆମେ ପାଣି ବି ଶୁଖିଗଲାଣି। ତା ବାଦ ଆମେ ତାଙ୍କୁ ମାନଙ୍କୁ କହିଲେ ଆମକୁ କହୁଛନ୍ତି ତୁମେ କିଏ ଏଇଠିର ବୋଲି ଆମକୁ ଡରାବିଡ଼ା କରୁଛନ୍ତି। ସେମାନେ ରାତାରାତି ଆସିକି ବି କିଛି ମାଫିଆ ମାନଙ୍କୁ ଲଗାଇକରି ଗଛ କାଟିକରି ନେଇଯାଉଛନ୍ତି।
ଜଳ ଜଙ୍ଗଲକୁ ହାଣିଦେଲେ ତ ଅସୁବିଧା, ଯୋଉ ପାଣି ପବନ ବି ମିଳିବ ନାହିଁ, ମା ମାଟିକୁ ବି ନାଇଁ କେବେ ଇଏ କରୁଛି। ଏଟା ତ ସବୁ ସୁରକ୍ଷିତ ରଖିବା ପାଇଁ ଦରକାର ନା, ଏଇ ତ କାଟି ଦେଉଛି ସାର୍।
ଜଙ୍ଗଲ ସୃଷ୍ଟି ଓ ସୁରକ୍ଷାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ ହଜାର ହଜାର ଗଛ ବି ଲଗାଯାଉଛି, କିନ୍ତୁ କିଛି ଦିନ ପରେ ସେସବୁ ଉଭାନ ହେଇଯାଉଛି। ଜଙ୍ଗଲ କ୍ଷୟ କୋରାପୁଟ ଜଳବାୟୁକୁ ପ୍ରଭାବିତ କଲାଣି। ପୂର୍ବରୁ ଜିଲ୍ଲାରେ ଖରାଦିନେ 20 ଡିଗ୍ରୀ ସେଲସିୟସ ତାପମାତ୍ରା ରହୁଥିବା ବେଳେ ଏବେ 40 ଡିଗ୍ରୀରେ ପହଞ୍ଚିଲାଣି। ଆଗକୁ କୋରାପୁଟ ଜଳବାୟୁ ପରିବର୍ତ୍ତନର ଭୟଙ୍କର ରୂପ ନେବ ବୋଲି ଲୋକେ ଅନୁମାନ କଲେଣି।
ଜଙ୍ଗଲକୁ କାଟି କାଟି ନେଇଯାଉଛନ୍ତି। ତାପରେ ଫରେଷ୍ଟ ଗାର୍ଡ଼ ମାନେ ତ ସେ ଅଫିସରେ ବସିକି ରହୁଛନ୍ତି, ଯାହା ଜଣାଇଲେ ମଧ୍ୟ ଗୁରୁତ୍ୱ ନେଉନାହାନ୍ତି। ତାହେଲେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟର ଗାଁ ଗାଁରେ ନାଇକି ଏମିତି ବୋଲେ ପିଲାମାନଙ୍କୁ ରଖିକି ଜଙ୍ଗଲ ଜଗିବା ପାଇଁ କରିଥାନ୍ତା, ତାହେଲେ ନାଇକି ଗାଁର ପିଲା ନାଇକି ସବୁଆଡ଼େ ଚାରିଆଡ଼େ ନାଇକି ଜଗି କରି ନାଇକି ରଖିଥାନ୍ତେ।
କୋରାପୁଟ ଜିଲ୍ଲା ଏକ ଖଣି ଖାଦାନ ଅଞ୍ଚଳ। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଖଣି ଖାଦାନ ହେଉଛି। ଆଉ ଯେଉଁ ତୁଳନାରେ ରାଜ୍ୟ ସରକାର ରାଜସ୍ୱ ପାଉଛନ୍ତି, ଆଉ ଯେଉଁ ତୁଳନାରେ ଗଛ କଟା ହେଉଛି, ସେଇ ତୁଳନାରେ ନା ଗଛ ଲଗାଯାଉଛି ନା ସେଇ ଅଞ୍ଚଳର ଉନ୍ନତିକରଣ କରାଯାଉଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଖାତା କଲମର ବେପାର ଛାଡ଼ି ଗ୍ରାଉଣ୍ଡରେ ଯାଇ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଅନ୍ତୁ, ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରନ୍ତୁ ଏବଂ ସଠିକ୍ ଭାବରେ ଗଛ ଲଗାନ୍ତୁ, ଯାହାଫଳରେ କୋରାପୁଟ ଜିଲ୍ଲାର ଯେଉଁ ପାଣିପାଗ ଯେମିତି ପୂର୍ବ ଭଳି ଥିଲା ତାହା ସ୍ୱାଭାବିକ ହେବ।
ବନ୍ଦିକାର ଭଳି କୋରାପୁଟ ଜିଲ୍ଲାର ଅଧିକାଂଶ ଜଙ୍ଗଲ ଏବେ କାଠ ମାଫିଆଙ୍କ କବ୍ଜାରେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହାଡ଼ଭଙ୍ଗା ଜାଡ଼ରେ ଜଡ଼ସଡ଼ ଓଡ଼ିଶା। ଉପାନ୍ତରୁ ଉପକୂଳ ଶୀତ ଲହରୀ ଜାରି। ରାଜଧାନୀରେ ବି ରେକର୍ଡ ଭାଙ୍ଗୁଛି ଶୀତ। ଶୀତୁଆ ସକାଳରେ ଉଷ୍ମତା ଭରୁଛି ଚା। ଚା ଦୋକାନରେ ଭିଡ଼ ଜମୁଛି। ଗତ 10 ବର୍ଷ ଭିତରେ ଏଭଳିଆ ଥଣ୍ଡା କେବେ ରାଜଧାନୀରେ ପଡ଼ିନଥିଲା ବା ରାଜଧାନୀବାସୀ କେବେ ଅନୁଭବ ବି କରିନଥିଲେ ଲୋକେ।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ଶୀତର ଥାର୍ଡ ଡିଗ୍ରୀ ଜାରି ରହିଛି। ଏଇ ଶୀତୁଆ ସକାଳରେ ରାଜଧାନୀରେ କେମିତି ରହିଛି ଚିତ୍ର, ଆସନ୍ତୁ ଦେଖିବା ଏବଂ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଶୀତକୁ ନେଇ ସେମାନଙ୍କର ମତ କ'ଣ। ବର୍ତ୍ତମାନ ଯେଉଁ ଶୀତ ଲହରୀ ଜାରି ରହିଛି, ଲାଷ୍ଟ କେତେ ବର୍ଷ ଭିତରେ ଆପଣ ଦେଖିଛନ୍ତି ଏଇଭଳିଆ ଶୀତ ହେଇଛି ରାଜଧାନୀ?
ମିନିମମ୍ 7-8 ବର୍ଷ ଭିତରେ ହେଇନି ଏମିତି ଶୀତ। ଆଜ୍ଞା।
ଶୀତଟା କେମିତି ଫିଲ୍ କରୁଛନ୍ତି ଶୀତଟାକୁ?
ଶୀତ ତ ପ୍ରବଳ ଶୀତ ହଉଛି, ନାଇଁ ନଥିବା ଶୀତ। ବର୍ତ୍ତମାନ 7-8 ବର୍ଷ ଭିତରେ ହିଁ ହେଇନଥିଲା ଏମିତି ଶୀତ।
ଆଗରୁ କେବେ ଏଇଭଳିଆ ମାନେ ଭୁବନେଶ୍ୱରରେ ସକାଳୁ ସକାଳୁ ଏମିତି ପୁରା ଶୀତ କୁହୁଡ଼ି?
ନାଇଁ, ଏମିତି ହେଇନଥିଲା। ଯାହା 7-8 ବର୍ଷ ସେକଡ଼ରେ ହେଇଥିଲା, ଏକଡ଼ରେ କେବେ ଅନୁଭବ କରି ହେଇନଥିଲା। ଏଇ ବର୍ଷ ଯେମିତି ଯେତେ ଅନୁଭବ ହଉଛି ଶୀତ।
ଦେଖୁଥିଲେ, ବର୍ତ୍ତମାନ ବିଗତ 7-8 ବର୍ଷ ଧରି ରାଜଧାନୀରେ ଏଭଳି ଶୀତ ହୋଇନଥିଲା, ଯାହା କୁହାଯାଉଛି ଯେ ଶୀତ 70 ବର୍ଷର ରେକର୍ଡ ଭାଙ୍ଗିଛି। ଏବଂ ଆଉ କିଛି ଲୋକ ମଧ୍ୟ ଅଛନ୍ତି, ଚା ଖଟିରେ ସକାଳୁ ଭିଡ଼ ହୋଇଛି ଏବଂ ଚା ପିଇବା ପାଇଁ ଆସିଛନ୍ତି। ଶୀତୁଆ ସକାଳରେ ଟିକେ ଉଷ୍ମତା ଭରି ଦଉଛି ଚା। ତାଙ୍କ ପ୍ରତିକ୍ରିୟା ନେବା। କେମିତି ଆଜ୍ଞା ଶୀତ ବର୍ତ୍ତମାନ ରାଜଧାନୀରେ ଆପଣ ଦେଖୁଛନ୍ତି?
ରାଜଧାନୀରେ ଏଭଳିଆ ଶୀତ ହେଉଛି ଆଗରୁ କେବେ ମୁଁ ଦେଖିନଥିଲି କି ଭାବିନଥିଲି। ଆଉ ଆଗରୁ ଯେମିତି ଦାନ୍ତକୁ ଦାନ୍ତ ପାଟିକି ପାଟି ବାଜୁଥିଲା, ଏବେ ବି ସେଇ ବେଳ ମନେ ପଡ଼ିଯାଉଛି। ଏମିତି ଶୀତ ହେଉଛି, ଆହୁରି ଆଗକୁ ବି ଲାଗିକି ରହିବ ଆହୁରି ମକର ପର୍ଯ୍ୟନ୍ତ। ଏତେ ଜୋରେ ଶୀତ ହେଉଛି ଯେ ମାନେ ଘରୁ ମାନେ ଗାଡ଼ିରୁ ବି ଆମେ ମାନେ ବାହାରି ପାରୁନୁ ବାହାରକୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ସାଧାରଣତଃ ଉପକୂଳ ଓଡ଼ିଶାରେ ଭୁବନେଶ୍ୱର, କଟକ, ପୁରୀ ଏଇସବୁ ଜାଗାରେ ଟିକେ ଶୀତ କମ୍ ହୁଏ, କିନ୍ତୁ ଏଠି ଆପଣ ଦେଖନ୍ତୁ ଚଳିତ ବର୍ଷ ଭୁବନେଶ୍ୱର, କଟକରେ ବହୁତ ମାତ୍ରାରେ ଶୀତ ହେଉଛି ଏବଂ ପୁରୀ ମଧ୍ୟ ଏଥିରୁ ବର୍ତ୍ତି ଯାଇନି। ଆପଣ ଦେଖିପାରୁଥିବେ ଚା ଦୋକାନରେ ସକାଳୁ ଚା ରାତି 4ଟାରୁ ଦୋକାନ ଖୋଲା ହେଇଯାଉଛି ଏବଂ ଯେଉଁ ଲୋକମାନେ ସକାଳୁ ଆସୁଛନ୍ତି ମର୍ଣ୍ଣିଂ ୱାର୍କରେ ଏବଂ ବିଭିନ୍ନ କାମରେ, ସେମାନେ ଆସି ଏଠି ଚା ଦୋକାନରେ ଚା ପିଇ ଶୀତର ଉଷ୍ମତା ଭରୁଛନ୍ତି। ଚା ଦୋକାନ ଇଏ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କେମିତି ଆପଣ ଦେଖୁଛନ୍ତି ଏଇ ବର୍ଷର ଶୀତଟାକୁ?
ଏ ବର୍ଷ ବହୁତ ଶୀତ ହେଉଛି।
କେମିତି କଣ ଭିଡ଼ ରହୁଛି ଦୋକାନରେ?
ଭିଡ଼ ରହୁଛି, ଥଣ୍ଡା ପଡୁଛି, ଲୋକମାନଙ୍କ ଭିଡ଼ ରହୁଛି। ଆଉ
କେତେବେଳୁ ଚାଟା ଦିନ କେତେବେଳ ପର୍ଯ୍ୟନ୍ତ ବିକ୍ରି ହେଉଛି?
12ଟା ପର୍ଯ୍ୟନ୍ତ ଚାଲିଛି।
ଯେହେତୁ ଶୀତଟା ହେଉଛି ଅଧିକ ମାତ୍ରାରେ
ଚାଲିଛି ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ବର୍ତ୍ତମାନ ଶୀତର ଲହରୀ ବଢୁଛି ଏବଂ କ୍ରମାଗତ ଭାବରେ ଶୀତ ରହୁଛି, ତେଣୁ ଦିନ 11ଟା 12ଟା ପର୍ଯ୍ୟନ୍ତ ଲୋକମାନେ ଚା ପିଇବା ପାଇଁ ଆସୁଛନ୍ତି। ଏଇ ଯୋଉ ଶୀତୁଆ ସକାଳ ରହିଛି, ଶୀତୁଆ ସକାଳରେ ନିହାତି ଭାବରେ ଦେଖିପାରୁଥିବେ ଇଏ ଚା ଦୋକାନ ସମ୍ମୁଖର ଚିତ୍ର। ଭାଇ, କେମିତି ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ ଏତେ ମାତ୍ରାରେ ଶୀତ ହେଉଛି?
ଏବେ ତ ବହୁତ ଶୀତ, ଏ ବର୍ଷ ବହୁତ ଶୀତ ପଡ଼ିଛି। ତାପରେ ଲୋକମାନେ ବି ଶୀତକୁ ଭଲ ଏନ୍ଜୟ ବି କରୁଛନ୍ତି, ହେଲା କି। ଆଉ ଏ ବର୍ଷ ଭଲ ଥଣ୍ଡା ଇଏ ହେଇଛି, ଭଲ ଉପଭୋଗ କରୁଛନ୍ତି ଲୋକେ।
ଦେଖିପାରୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଶୀତ ବଢିଛି ଆଉ ଏଇ ବର୍ଷ ବହୁତ ଅଧିକ ଶୀତ ହେଉଛି। ଏଇ ଶୀତକୁ ଆମେ କହିପାରିବା ଲୋକମାନେ ଗୋଟେ ପ୍ରକାର ଏନ୍ଜୟ ମଧ୍ୟ କରୁଛନ୍ତି ଏବଂ ସକାଳୁ ସକାଳୁ ରାଜଧାନୀର ଇଏ ଗୋଟେ ଚା ଖଟିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଏଇ ଚା ଖଟିରେ କେମିତି ଭିଡ଼ ପରିଲକ୍ଷିତ ହେଉଛି ଏବଂ ଶୀତକୁ ନେଇକି ରାଜଧାନୀବାସୀଙ୍କ ଅନୁଭବ କ'ଣ ତାହା ମଧ୍ୟ ଲୋକମାନେ ବ୍ୟକ୍ତ କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରିବାକୁ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଏବେ ଚର୍ଚ୍ଚାରେ। ଘଟଣାକୁ 6 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ବ୍ଲକ ଅଫିସରେ ତାଲା ପଡ଼ିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ସରପଞ୍ଚ, ସମିତି ସଭ୍ୟାଙ୍କ ସହ ବ୍ଲକ ଅଧ୍ୟକ୍ଷ ବି ଧାରଣାରେ ବସିଛନ୍ତି। ଧାରଣାରେ ସାମିଲ ହୋଇଛି ବିଜେଡି। ତେବେ ବ୍ଲକରେ ଅଚଳାବସ୍ଥା ଯୋଗୁଁ ବିଭିନ୍ନ କାମରେ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ ବର୍ଷକ ଭିତରେ ରାଜନଗର ବ୍ଲକରେ 5 ଜଣ ବିଡିଓଙ୍କ ବଦଳି ହୋଇସାରିଲାଣି। ଦେଖନ୍ତୁ ଏ ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସୂଚନା ଫଳକକୁ ଟିକେ ଭଲ କି ଦେଖିନିଅନ୍ତୁ। 2023 ଜାନୁଆରୀରୁ 2026 ଜାନୁଆରୀ ଭିତରେ 8 ଜଣ ବିଡିଓଙ୍କ ବଦଳି ହୋଇଛି। କେବଳ 2025ରେ ବଦଳିଛନ୍ତି 4 ଜଣ ବିଡିଓ। 2025 ଜାନୁଆରୀ 10ରେ ବିଡିଓ ଭାବେ ନିଯୁକ୍ତ ହୋଇଥିଲେ ଶୋଭନ ଶ୍ରୀତମ ପଣ୍ଡା। ତା ପରଠାରୁ 3 ମାସ ବ୍ୟବଧାନରେ ଏହି ବ୍ଲକରେ ବିଡିଓ ବଦଳି ଚାଲିଥିବା ଜଣାପଡ଼ିଛି। ଶୋଭନଙ୍କ ପରେ ରବିନାରାୟଣ ଆଚାର୍ଯ୍ୟ, ତାପରେ ଅନିରୁଦ୍ଧ ବେହେରା, ତାପରେ 2025 ଡିସେମ୍ବର 1 ତାରିଖରେ ବିଡିଓ ଭାବେ ନିଯୁକ୍ତ ହୋଇଥିଲେ ତିଳୋତ୍ତମା ପୃଷ୍ଟି। ତିଳୋତ୍ତମାଙ୍କ କାର୍ଯ୍ୟଭାରକୁ ମାସେ ପୂରି ନଥିଲା, ତାଙ୍କ ଚାମ୍ବରରେ ପଶି କିଛି ରାଜନୈତିକ ଦଳର କର୍ମୀମାନେ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କଲେ। ବିଗତ ଦେଢ଼ ବର୍ଷ ଭିତରେ 6 ଜଣ ବିଡିଓ ବଦଳିବା, ନବନିଯୁକ୍ତ ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କଣ ସନ୍ଦେହ ଦେଉଛି? କାହିଁକି ଏହି ବ୍ଲକରେ ସରକାରୀ ଅଧିକାରୀଙ୍କୁ ନିର୍ବିଘ୍ନରେ କାମ କରିବାକୁ ଦିଆଯାଉନାହିଁ? ବାରମ୍ବାର ବିଡିଓ ବଦଳିବା ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରୁନାହିଁ କି?
ପାଖାପାଖି ଯେତିକିଟା ବିଡିଓ ଗଲେଣି, ଯେଉଁ ବ୍ଲକର ଅସୁବିଧା ହଉଛି, କାମ ହେଇପାରୁନି। ଆଜି ରାଜନଗର ବ୍ଲକରେ ଗୋଟିଏ ବିଡିଓ ନାହାନ୍ତି, ଗୋଟିଏ ଏ ବିଡିଓ ନାହାନ୍ତି, ଗୋଟିଏ ଜିପିଓ ବି ନାହାନ୍ତି। ତେଣୁ ବ୍ଲକ ଯେହେତୁ ପୁରା ଅଚଳ ହେଇପଡ଼ିଛି, ତେଣୁ ସେଥିପାଇଁ ସରକାର ଆଜି କାହିଁକି ନିଦରେ ଶୋଇଛନ୍ତି ମୁଁ ବି ଜାଣିପାରୁନି।
ଆମର ଦାବି ଅଛି ଯେ ଆସାମୀକି ଆରେଷ୍ଟ କରାଯାଉ, ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯାଉ। ଦ୍ୱିତୀୟ କଥା ହେଉଛି ପଞ୍ଚାୟତ ସମିତିରେ ଆଜିକି 2 ବର୍ଷ ଭିତରେ 9 ଜଣ ବିଡିଓ ଗଲେନି, ସେ ବିଡିଓ କହିବେ ଆପଣଙ୍କ ପାଖରେ ଉତ୍ଥାପନ କରିବି। ଯେହେତୁ 9 ଜଣ ବିଡିଓ ଯୋଉ ଆସିଥିଲେ ତାଙ୍କୁ ଯୋଉ ଅଶ୍ଳୀଳ ବ୍ୟବହାର କରାଯାଇଛି, ଆମ ରାଜନଗରର ବିକାଶ ଦରକାର, ପଞ୍ଚାୟତ ସମିତିର ବିକାଶ ଦରକାର, ଆସାମୀ ଆରେଷ୍ଟ ହେବା ଦରକାର।
ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣା ପ୍ରତିବାଦରେ 5 ଦିନ ହେଲାଣି ବ୍ଲକ ଅଫିସରେ ତାଲା ପଡ଼ିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ଏ ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେଡି ଧାରଣାରେ ସାମିଲ ହୋଇଛି। ଫଳରେ 5 ଦିନ ହେଲାଣି ବ୍ଲକ କାର୍ଯ୍ୟାଳୟରେ ଅଚଳାବସ୍ଥା ଲାଗି ରହିଛି। ଭତ୍ତା, ଜମିବାଡ଼ି କାଗଜପତ୍ର ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ଲକ ଅଫିସକୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି।
ବ୍ଲକରେ ଗଣ୍ଡଗୋଳ ହେଇଛି, ବିଡ଼ିଓ ପାଇଁ କ'ଣ ଗଣ୍ଡଗୋଳ ହେଇଛି, ଆମେ ଶୁଣିକି ବାବୁ ପାଖରୁ ଶୁଣିଲୁ, ଶୁଣିକି ଫେରି ଯାଉଛୁ।
ଧାରଣା ବସିଛି, ସେଥିପାଇଁ ଠିଆ ହେଇଛି। ଆଉ ତାଲା ପଡ଼ିଛି, କେହି ନାହିଁ ତ, ତାଲା ପଡ଼ିଛି, ଆଉ କ'ଣ କରିବା? ଫେରି ଯାଇଛି। ଆଉ ମାନେ ଦୂର ବାଟରୁ ଆସିଛି ନା, ତାଳଚୁଆରୁ ଆସିଛୁ।
ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ କି ଧାରଣା ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଅଘଟଣ ପରଠାରୁ ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। ରାଜନଗର ବ୍ଲକରେ ଏଭଳି ଅଭାବନୀୟ ସ୍ଥିତିକୁ କିଭଳି ବରଦାସ୍ତ କରୁଛନ୍ତି ରାଜ୍ୟ ସରକାର, ତାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।